ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଏଠି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବା କାମରୁ, କାରଣ ଆଜି ହେଲା ବହୁତ କାମ ଥିଲା। ତ କାମ ସାରିକି ଫେର ଘରକୁ ଆସିଲେ। ଫେର ଘରୁ ଫେର ବାପା କହିଲେ କି ଯାଇକି ଟିକେ ଜେରକ୍ସ କରିବାରେ ଆମ ଦୋକାନରୁ। ତ ଦେଖିପାରୁଥିବେ, ମୁଁ ଏଇନା ଆମ ଛକ ପାଖାପାଖି ପହଞ୍ଚି ଗଲିଣି। ଏଇଟା ଆମ ଦୋକାନ। ତ ଦେଖିପାରୁଥିବେ, କାକା ହେଲା ଗଲେ ହେଲା ତାଙ୍କ କାମକୁ, ଆଉ ମୁଁ ମୋତେ ଟିକେ କହିଲେ ଟିକେ ରହିଯା ଦୋକାନରେ, ତ ଯିଏ ଆସିବ ତାଙ୍କୁ ସବୁ କୁରକୁରି ମୁରକୁରି ସବୁ ଦେଇଦେବୁ। ଆଉ ଗୋଟେ ଲୋକ ବି ଆସିଲେ, ତାଙ୍କ ସହିତ ତାଙ୍କୁ ବିସ୍କୁଟ୍ ଦେଇଦେଲି। ତ ଏଇଟା ହେଲା ଆମ ଜେରକ୍ସ ଦୋକାନ। ଆଉ ଆଗର ହେଲା ସେଇଟା ଆମର ହୋଟେଲ। ସେଇଟା ଆମର ମୋ ବଡ଼ ବାପା କରିଛନ୍ତି ସେ ହୋଟେଲଟା। ଛୋଟ ହୋଟେଲ, କିନ୍ତୁ ବହୁତ ବଢ଼ିଆ ଖାଦ୍ୟ ସେଠି ଦିଅନ୍ତି। ତ ଏଇଟା ହେଲା ଆମ ଛକ। ତ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି। ତ ମୁଁ ସେତେବେଳେ ଯେଉଁ କାକା ବି ପଳେଇ ଆଇଲେ, ତ ସେତେବେଳେ ମୁଁ ଜେରକ୍ସ କରିଦେଇକି ଫେର ଘରକୁ ଚାଲିଲି। ଆସିକି ବଡ଼ ଭୋକ ଲାଗିଲା। ତ ହେଇଛି ଆମର ଭାତ, ଡାଲି ଆଉ ବାଇଗଣ ଭଜା, ଆଉ ତାଙ୍କର ବୋଉ ଆଣିଲେ ଆଳୁ ଚଟଣି। ତ ସେଇଟା ଖାଇକି ଫେର ବାହାରି ପଡ଼ିଲି ମୁଁ କାମକୁ। ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ବାହାର କରିକି ଚାଲିଲି ଗୁଲାସାହି ଆଡ଼କୁ, କାରଣ ସେଠି ହେଲା ଜଣଙ୍କ ଘର କାମ ହେବ, ତାଙ୍କର କ'ଣ ଆସୁନାହିଁ, ଝିଲି ଝିଲି ହେଉଛି। ତ ମୁଁ ଆସିକି ପହଞ୍ଚିଗଲି ଗ୍ୟାସ୍ ଟାଙ୍କି ପାଖାପାଖି ପାରିଲିଣି। ତ ଏଇଟା ଆମର କରଞ୍ଜ ଗଳି, ଜାଣିପାରୁଥିବେ ଏଇଟା। ତ ଜାଣିପାରୁଥିବେ, ମୁଁ ଗୋଟେ ହାତର ମୋବାଇଲ, ଗୋଟେ ହାତରେ ଗାଡ଼ି ଚଲାଉଛି, ତ କେମିତି ଲାଗୁଥିବ, ବହୁତ କଷ୍ଟ ହେଉଛି। ତ ତା ବୋଲି ବି ମୁଁ ସୁଟ୍ କରିକି ଚାଲିଛି। ତ ଏଇଟା ଗୋଲାସାହି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ଗୋଲାସାହିର ଏଇଟା ପ୍ରଥମ ଆଜି ଏଥର ଗଣେଶ ପୂଜା ହେବ ତାଙ୍କର କ୍ଲବ୍ର। ତ ଏଇ ଘର ଆଜି କାମ ଥିଲା। ତ ଏଠି ମୁଁ କାମ ଦାମ ସବୁ ସାରି ଦେଇକି ଫେରେ ଚାଲିଲି ଆଉ ଜଣଙ୍କ ଘରକୁ। ତ ତାଙ୍କ ଘରେ ଯାଇ ଦେଖିଲା ବେଳକୁ ତାଙ୍କ ଟିଭି ବି ଖରାପ ଥିଲା। ତ ମୁଁ ଯାଇକି ଦେଖିଲି, କୋଡ଼୍ ମୋଡ଼୍ ସବୁ ଠିକ୍ଠାକ୍ ଥିଲା। ତ ତାଙ୍କ ଟିଭିର ଯେଉଁ ପାୱାର ଲାଇଟ୍ଟା ସେଇଟା ଅଫ୍ ହେଇଯାଉଥିଲା, ଆପେ ଆପେ ତାର ବନ୍ଦ ହେଇଯାଉଥିଲା। ତ ସେଇଟା ଟିଭି ପ୍ରୋବ୍ଲେମ୍ ଥିଲା। ତ ଦେଖିପାରୁଥିବେ, ମୁଁ ଏଇନା ତାଙ୍କ ଘରେ ସବୁ କାମ ସାରି ଦେଇକି ଫେରେ ମୁଁ ଚାଲିଲି ଘରକୁ। ତ ଆଜି ମୋର ମନ ହେଲା କି ସାଇକେଲଟା ଆଜି ଖୋଲିବା, ତ ସେଇଟା କ'ଣ ହେଇଛି ଆଜି ଦେଖିବା। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ମୋ ସାଇକେଲଟାକୁ ଖୋଲିଦେଲି। ତ ଦେଖନ୍ତୁ, ଏଇଟା ମୋ ସାଇକେଲ। ମୋ ସାଇକେଲର ପମ୍ପ ଫମ୍ପ କିଛି ନାହିଁ। ତ ମୁଁ ତାକୁ ନେଇକି ଗଲି ନରିଆ କତିକି, ତ ପମ୍ପ ଫଙ୍କା ଦେଇ ଦେଇକି ତାରେ ମୁଁ ଫେର ଚାଲିଗଲା ଘରକୁ, କାରଣ ଟ୍ୟୁସନ୍ ଯିବାର ଅଛି ମୋତେ। କାରଣ କେତେ ଦିନ ହେଲା ମୁଁ ଟ୍ୟୁସନ୍ ଯାଇନାହିଁ। ତ ମୁଁ ଆଜି ଟ୍ୟୁସନ୍ ବାହାରି ପଡ଼ିଲି। ତ ଦେଖିପାରୁଥିବେ, ଏଠି ମୋ ସାଇକେଲଟା ଠିଆ ହେଇଛି, ତ ପମ୍ପ ଫମ୍ପ ଦେଇ ଦେଇଛି। ତ ମୁଁ ଏଇନା ଯିମି ହେଲା ଟ୍ୟୁସନ୍କୁ। ତ ଦେଖିପାରୁଥିବେ, ଆଇଲା ବେଳେ ମୋତେ ନରିଆ କହିଥିଲେ କି ତାଙ୍କର ସ୍ଲାଇରେନ୍ସଟା ଆଣିକି ଦେବା ପାଇଁ। ତ ସ୍ଲାଇରେନ୍ସ କ'ଣଟା ତ ଆପଣ ଭାବୁଥିବେ। ଏଇଟା ହେଉଛି ହେଲା ସ୍ଲାଇରେନ୍ସ। ତ ଦେଖିପାରୁଥିବେ, ଏଇଟା ତାଙ୍କର ସବୁ କାମ କରନ୍ତି। ତ ମୁଁ ଏବେ କଲେଜ ଛକ ପାଖାପାଖି ପହଞ୍ଚି ଗଲିଣି। ତ ସେଠୁ ଫେରେ ମୁଁ ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରିକି ଆସିକି ପହଞ୍ଚି ଚିଡ଼ିଆ ପୋଲ ପାଖରେ ପହଞ୍ଚି ଗଲିଣି, ଆମ ପୋଲ ପାଖର। ତ ଦେଖିପାରୁଥିବେ, ମୁଁ ଏଇନା ଯିମି ଘରକୁ। ତ ଏଇଟା ହେଲା ଇଭି ସବୁ ପାର୍ଟସ୍ ଗାଡ଼ି ବିକ୍ରି ହୁଏ ସେକଡ଼ର। ତ ସେଠି ଫେରେ ଟ୍ୟୁସନ୍ରୁ ଆସିକି ଫେର ମୁଁ ଯାଇଥିଲି କାମକୁ, କାରଣ କାମ ଦୁଇ ତିନିଟା ସାରି ଦେଇକି ମୁଁ ଫେର ଚାଲିଲି ଟିକେ ରେମୁଣାକୁ, କାରଣ ଆମର କାମ ଅଛି ଟିକେ ଗୋଟେ ଜିନିଷ ଆଣିବା ପାଇଁ। ତ ଦେଖିପାରୁଥିବେ, ମୁଁ ଚାଲିଛି ବାଇକ୍ରେ, କାରଣ ଗୋଟେ ହାତ ବାଇକ୍, ଗୋଟେ ହାତ ମୋବାଇଲ ରହିଛି। ତ ଆସିକି ପହଞ୍ଚିଗଲି ଆମ ସତ୍ସଙ୍ଗ କେନ୍ଦ୍ର ପାଖରେ। ତ ଆସିକି ମୁଁ ପଙ୍କଜ ଫାଷ୍ଟଫୁଡ଼୍ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ମୁଁ ସେଠି ଦେଖିଲି କି ବିରିୟାନୀ ସରିଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ରୋଲ୍ ନେଇକି ପଳେଇ ଆସିଲି, ସାଧା ରୋଲ୍ ମୁଁ କାରଣ ଭେଜ୍ ଖାଏ, ନନଭେଜ୍କୁ ଆଉ ଖାଉନି। ତ ଦେଖିପାରୁଥିବେ, ମୋର ଏଇଟା ଭେଜ୍ ରୋଲ୍। ତ ମୁଁ ବ୍ଲକ୍ ଛକ ପାଖରେ ଆସିକି ତାକୁ ଖାଇବି। ତ ରୋଲ୍ଟା କେମିତି ଲାଗୁଛି ମୁଁ ଖାଇକି କହୁଛି। ତ ଏଇ ରୋଲ୍ଟା ବହୁତ ବଢ଼ିଆ ଲାଗୁଛି, କାରଣ ସେ ରୋଲ୍ରେ ପଡ଼ିଥିଲା ପନିର, ଛତୁ ସବୁ, କ୍ୟାପ୍ସିକମ୍ ସବୁ ପଡ଼ିଥିଲା। ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ଆସିକି ଖାଇଦେଇକି ଫେର ଆସିକି ଘରେ ଆସିକି ପହଞ୍ଚିଲି। ତ ମୋ ସହିତ ବିଲେଇ ଦେହ କେମିତି ଖେଳିଛି, ଆଉ ତା ନାନା ତାର ଟର୍ଚ୍ଚ ପକାଉଛି। ତ ଦେଖିପାରୁଥିବେ, ବିଲେଇଟା ଆମ ସହିତ ଖେଳୁଛି। ତ ବିଲେଇ ସହିତ ଖେଳି ଖେଳି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ମୁଁ ନାନା କହିଲି କି ମୋ ପାଇଁ ହେଲା ଗୋଟେ ବିଲାତି ଚଟଣି କରିଦେ। ତ ସିଏ ତାର ବିଲାତି ଚଟଣି କରିଦେଲା। ତ ମୁଁ ତାର ପଖାଳ ଆଉ କଲରା ଭଜା ହେଇଥିଲା, ତ ମୁଁ ଖାଇଦେଇକି ଫେର କାମ କରିକି ଶୋଇପଡ଼ିମି। ତ ଆଜିକା ଭିଡ଼ିଓ କେମିତି ଲାଗିଲା ତ ମୋତେ ନିହାତି ଜଣେଇବେ। ରହୁଛି, ନମସ୍କାର।